ଦୋକାନ ବଜାର ଖୋଲିବା ଲାଗି ମାଲକାନଗିରି ଜିଲ୍ଲା ପ୍ରଶାସନର ଏବିସି ଫର୍ମୁଲା। ଆଉ ଏହି ଏବିସି ଫର୍ମୁଲାକୁ ନେଇ ପ୍ରଶାସନ ବ୍ୟବସାୟୀ ମୁହାଁମୁହିଁ। ମାସ ମାସ ଧରି ଦୋକାନ ବଜାର ବନ୍ଦ ଥିବାରୁ କ୍ଷୁଦ୍ର ବ୍ୟବସାୟୀମାନେ ଅସ୍ତବ୍ୟସ୍ତ ହୋଇପଡ଼ିବା ପରେ ଜିଲ୍ଲାପାଳଙ୍କୁ ଭେଟି ଦୋକାନ ବଜାର ଖୋଲିବା ପାଇଁ ଅନୁମତି ମାଗିଥିଲେ ବଣିକ ସଂଘର କର୍ମକର୍ତ୍ତା। ଆଉ ମାଲକାନଗିରି ପୌରାଞ୍ଚଳର ସମସ୍ତ ଦୋକାନଗୁଡ଼ିକୁ ଏବିସି ମାର୍କିଂ କରି ଏହି କ୍ୟାଟାଗୋରୀରେ ଦୋକାନଗୁଡ଼ିକ ସୋମବାର, ବୁଧବାର, ଶୁକ୍ରବାର ଏବଂ ବି କ୍ୟାଟାଗୋରୀର ଦୋକାନକୁ ମଙ୍ଗଳବାର, ଗୁରୁବାର ଖୋଲିବା ପାଇଁ ଅନୁମତି ଦିଆଯାଇଥିଲା। ତେବେ ସି କ୍ୟାଟାଗୋରୀକୁ ଆଦୌ ଦୋକାନ ଖୋଲିବା ପାଇଁ ଅନୁମତି ମିଳିନଥିଲା। ତେବେ ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ବିରୋଧ କରି କିଛି ବ୍ୟବସାୟୀ ତହସିଲ ଅଫିସ ଘେରାଉ କରିଥିଲେ। ଏବିସି ନିୟମକୁ ବିରୋଧ କରୁଥିବା କିଛି ବ୍ୟବସାୟୀଙ୍କ ଦୋକାନକୁ ପ୍ରଶାସନ ସିଲ୍ କରିବା ସହିତ ତାଙ୍କ ନାଁରେ ମୋକଦ୍ଦମା ରୁଜୁ କରିଛି। ପ୍ରତିବାଦରେ ଦୋକାନ ବଜାରକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ଧମକ ଦେଇଛି ବ୍ୟବସାୟୀ ସଂଘ। ଏହି ମାମଲାରେ ବ୍ୟବସାୟୀମାନେ ପ୍ରତିକ୍ରିୟା ଦେଇ ନଥିବା ବେଳେ ବ୍ୟବସାୟୀଙ୍କର ଅନୁରୋଧ କ୍ରମେ ଏହି ଏବିସି ଫର୍ମୁଲା ଲାଗୁ କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।